ଓଡ଼ିଶାକୁ ମିଳିଲା ଆଉ ଦୁଇଟି ସ୍ୱତନ୍ତ୍ର ନୂଆ ରେଳ ପ୍ରକଳ୍ପ। ନୂଆ କରି ନିର୍ମାଣ ହେବ ତାଳଚେର ଅନୁଗୁଳ ରେଳ ଲାଇନ୍। ତାଳଚେର ଠାରୁ ଏହା ୱାଇ କନେକ୍ସନ ରହିବ। ଏହି ନୂଆ ରେଳ ଲାଇନର ମୋଟ ଦୂରତା ହେଉଛି 16.50 କିଲୋମିଟର। ସେହିପରି ବରଗଡ଼ ରୋଡ ଠାରୁ ନୂଆପଡ଼ା ନୂଆ ରେଳ ଲାଇନ ହେବ। ଏହି ଟ୍ରେନ୍ ଲାଇନର ଦୂରତା 142 କିଲୋମିଟର ରହିବ। ଏହି ରେଳପଥ ପୂର୍ବତଟ ରେଳପଥର ସମ୍ବଲପୁର ଡିଭିଜନ ଅଧୀନରେ ରହିବ। କେନ୍ଦ୍ର ରେଳ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ଲାଗି ସ୍ୱତନ୍ତ୍ର ରେଳ ପ୍ରକଳ୍ପ ବିଜ୍ଞପ୍ତି ପ୍ରକାଶ ପାଇଛି। ପଦ୍ମପୁର ଉପନିର୍ବାଚନ ବେଳେ ବରଗଡ଼ ନୂଆପଡ଼ା ଲାଇନକୁ ନେଇ ଉଠିଥିଲା ପ୍ରସଙ୍ଗ। କିଛି ମାସ ତଳେ ସଡ଼କ ପରିବହନ ମନ୍ତ୍ରୀ ଟୁକୁନି ସାହୁ ପଦ୍ମପୁର ଦେଇ ବରଗଡ଼ ନୂଆପଡ଼ା ରେଳ ଲାଇନ ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ। ଗତବର୍ଷ ନଭେମ୍ବର 21 ତାରିଖରେ ଏକ ଚିଠି ମାଧ୍ୟମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଉତ୍ତର ରଖିଥିଲେ। ଓଡ଼ିଶା ସରକାରଙ୍କ ଆବେଦନ କ୍ରମେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍ ଏନେଇ ଅନୁମୋଦନ ହୋଇଛି ବୋଲି ଚିଠିରେ ଉଲ୍ଲେଖ କରାଯାଇଥିଲା। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ହରିହର, ରାଜନୈତିକ ମଞ୍ଚରେ ମଧ୍ୟ ଏ ପ୍ରସଙ୍ଗ ଉଠିଲା, ସରକାରୀ ସ୍ତରରେ ମଧ୍ୟ ମନ୍ତ୍ରୀ ନିଜେ ଚିଠି ଲେଖିଥିଲେ, କିନ୍ତୁ ସେହି ସମୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଥିଲେ କି ଏ ବାବଦରେ ଡିପିଆର୍ ପ୍ରସ୍ତୁତ ହୋଇସାରିଛି ଏବଂ ଯାହାର ବାସ୍ତବ ଚିତ୍ର, ଯାହାର ରୂପ ବା ଫଳ ଆଜି ଦେଖିବାକୁ ମିଳିଲା। କେନ୍ଦ୍ର ସରକାରଙ୍କ ତରଫରୁ, ରେଳ ମନ୍ତ୍ରାଳୟ ତରଫରୁ ଆଗାମୀ ଦିନରେ ଏ ଦୁଇଟି ପ୍ରକଳ୍ପ ଓଡ଼ିଶାରେ ହେବାକୁ ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଦୁଇଟି ରେଳ ପ୍ରକଳ୍ପକୁ କେନ୍ଦ୍ର ରେଳ ମନ୍ତ୍ରଣାଳୟର ଅନୁମୋଦନ ମିଳିଛି। ପ୍ରଥମ ରେଳ ପ୍ରକଳ୍ପ ହେଉଛି ତାଳଚେର ଅନୁଗୁଳ ରେଳ ଲାଇନ ନିର୍ମାଣ ହେବ, ଯାହାକି 16.5 କିଲୋମିଟର। ଏବଂ ଦ୍ୱିତୀୟ ସବୁଠୁ ଯାହାକି ସବୁଠୁ ଅଧିକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା ନୂଆପଡ଼ା ବରଗଡ଼ ରେଳ ଲାଇନକୁ ନେଇକି, ପାଖାପାଖି 142 କିଲୋମିଟର ଯାହାକି ପଦ୍ମପୁର ଦେଇକି ଯିବ। ନୂଆପଡ଼ା ବରଗଡ଼ ରେଳ ଲାଇନ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ମିଳିଛି ଏବଂ ସ୍ୱତନ୍ତ୍ର ରେଳ ପ୍ରୋଜେକ୍ଟ ମାଧ୍ୟମରେ ଏହାକୁ ହିଁ ଅନୁମୋଦନ ମିଳିଛି। ଏବଂ ପାଖାପାଖି 142 କିଲୋମିଟର ଏ ରେଳ ପ୍ରକଳ୍ପ ଯାହାକୁ ଅନୁମୋଦନ ଦେଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଆପଣ ଜାଣିଥିବେ, ଯେତେବେଳେ ପଦ୍ମପୁର ଉପନିର୍ବାଚନ ହେଇଥିଲା ସେତେବେଳେ ଏଇ ପ୍ରକଳ୍ପକୁ ନେଇକି, ବରଗଡ଼ ନୂଆପଡ଼ା ରେଳ ଲାଇନକୁ ନେଇକି ବିବାଦ ଦେଖାଦେଇଥିଲା ଏବଂ ସେତେବେଳେ ମଧ୍ୟ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଥିଲେ ଏବଂ ରାଜ୍ୟ ସରକାରଙ୍କୁ ସିଧାସଳଖ ଭାବେ କହିଥିଲେ କି ଯଦି ରାଜ୍ୟ ସରକାର ଜମି ଯୋଗାଇ ଦେବେ, ଯୋଉଦିନ ଜମି ଯୋଗାଇ ଦେବେ ତା ଆର ଦିନ, ତା ପରଦିନ ହିଁ କାର୍ଯ୍ୟ ଆରମ୍ଭ ହବ। ସେତେବେଳେ ମଧ୍ୟ ରାଜ୍ୟ ସରକାର ମଧ୍ୟ ଦୋଷ ଲଗାଲଗି ହେଇଥିଲେ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ, ଯେହେତୁ ନିର୍ବାଚନ ଥିଲା। ଏବଂ ଟୁକୁନି ସାହୁ ଯିଏ ରାଜ୍ୟର ପରିବହନ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଚିଠି ଲେଖିଥିଲେ ଏ ପ୍ରକଳ୍ପ ପାଇଁ ଏବଂ 300 କୋଟି ଟଙ୍କା ପାଖାପାଖି ରାଜ୍ୟ ସରକାର ଦେବେ, ଜମି ଯୋଗାଇ ଦେବେ, ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି, ଏକଥା ମଧ୍ୟ ପୂର୍ବରୁ ସେ କହିଥିଲେ। ମୁଖ୍ୟମନ୍ତ୍ରୀ ମାଗଣା ଜମି ପାଇଁ ଅନୁମୋଦନ କରିଛନ୍ତି ଏବଂ ଏହା ସହ 300 କୋଟି ଟଙ୍କା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ରାଜ୍ୟ ସରକାର ରଖୁଛନ୍ତି, ଏ କଥା ମଧ୍ୟ କୁହାଯାଇଥିଲା। ତ ତାକୁ ନେଇକି ପ୍ରକୃତରେ ଏହି ପ୍ରକଳ୍ପ କେତେ ଭାଇବୁଲ ହବ, ଏ ପ୍ରକଳ୍ପ ତାକୁ ନେଇକି ମଧ୍ୟ ବିତର୍କ ଲାଗି ରହିଥିଲା ଯେତେବେଳେ ପଦ୍ମପୁର ଉପନିର୍ବାଚନ ହଉଥିଲା। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଦୁଇଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି, ଯୋଉଥିରେ ବରଗଡ଼ରୁ ନୂଆପଡ଼ାକୁ ରେଳ ଲାଇନ ହବ, 142 କିଲୋମିଟର ହବ, ପାଖାପାଖି 14ଟି ଷ୍ଟେସନ ରହିବ, ଯାହାଦ୍ୱାରା କି ଟ୍ରେନ ଚଳାଚଳ ସ୍ୱାଭାବିକ ହେଇପାରିବ ଏବଂ ସମସ୍ତ ଯାତ୍ରୀମାନେ ସୁବିଧାରେ ଯାଇପାରିବେ। ତ ଏଭଳିଆ ଏକ ପଶ୍ଚିମ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ଏହା ଏକ ବଡ ଉପହାର ବୋଲି କୁହାଯିବ, କାରଣ ଏଇ ପ୍ରକଳ୍ପକୁ ନେଇକି ଦୀର୍ଘ ଦିନ ଧରିକି ବିବାଦ ଲାଗି ରହିଥିଲା। ରାଜ୍ୟ ସରକାର ଦାବି ରଖିଥିଲେ କେନ୍ଦ୍ର ପାଖରେ, କେନ୍ଦ୍ର ମଧ୍ୟ ରାଜ୍ୟ ସରକାର ଉପରେ ଦୋଷ ଲଦିଥିଲା। ସେଥିପାଇଁ ପଶ୍ଚିମ ଓଡ଼ିଶାକୁ ଏ ଏକ ବଡ ଉପହାର ଏକଥା କୁହାଯିବ, କାରଣ 142 କିଲୋମିଟର ରେଳ ଲାଇନକୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ରେଳ ପ୍ରୋଜେକ୍ଟରେ ଆପ୍ରୁଭାଲ ଦେଇଛନ୍ତି ଏବଂ ତାହା ଖୁବ ଶୀଘ୍ର ଜମି ଅଧିଗ୍ରହଣ ସହିତ ତାକୁ କାର୍ଯ୍ୟକାରୀ କରିବା ପାଇଁ।
ପଶ୍ଚିମ ଓଡ଼ିଶାକୁ ଦୁଇ ଦୁଇଟି ଉପହାର, କାରଣ ବରଗଡ଼ରୁ ନୂଆପଡ଼ାକୁ ରେଳ ଲାଇନ ପାଇଁ ଅନେକ ଦିନ ଧରି ଅପେକ୍ଷା ଥିଲା। ବର୍ତ୍ତମାନ ରେଳ ମନ୍ତ୍ରାଳୟ ତରଫରୁ ମଧ୍ୟ ଏ ବାବଦରେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆଗାମୀ ସମୟରେ ଏ ରେଳ ଲାଇନ ନିର୍ମାଣ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କର ସୂଚନା ପାଇଁ।